ନମସ୍କାର, ଜୋଗ୍ରାଫିର ଆଉ ଗୋଟିଏ ନୂତନ କ୍ଲାସକୁ ସ୍ୱାଗତ। ତ ପଢ଼ାଇବା ପୂର୍ବରୁ ପ୍ରଥମେ ଆମେ 1 ମିନିଟ୍ ନୀରବ ପ୍ରାର୍ଥନା କରିବା। 1 minute silent. Over କରିବା। ଦେଖ ପିଲେ, ଆମେ ପୂର୍ବ ଅଧ୍ୟାୟରେ ପଢ଼େଇଥିଲେ ଶକ୍ତି ସମ୍ବଳ, ସୋର୍ସ ଅଫ ଏନର୍ଜି। ଆମେ କେଉଁଠୁ କେଉଁଠୁ ଶକ୍ତି ପାଉଛେ ଆଉ ତାକୁ ଆମ ଦୈନନ୍ଦିନ ଜୀବନରେ କୋଉ କୋଉ କ୍ଷେତ୍ରରେ ତାକୁ ବ୍ୟବହାର କରୁଛେ। ତ ଏହି ଅନୁସାରେ ଆମେ ପଢ଼ିଥିଲେ ପିଲେ, ଶକ୍ତି ସମ୍ବଳକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଛି। ଏକରେ ହେଉଛି ପାରମ୍ପରିକ, ଦୁଇରେ ହେଉଛି ଅଣପାରମ୍ପରିକ। ତ ପାରମ୍ପରିକ ଶକ୍ତିର ଉତ୍ସ ଯଦି ଆମେ କହିବା, କୋଉଠୁ କୋଉଠୁ ଆମେ ପାଉଛେ, ଜାଳେଣୀ କାଠ ହଉ, ଗୋବର ଘଷି ହଉ, କୋଇଲା ହଉ, ପେଟ୍ରୋଲିୟମ ହଉ, ଏସବୁ ହଉଛି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ। ସେଭଳି ଭାବେ ଅଣପାରମ୍ପରିକ ଶକ୍ତିର ଉତ୍ସ ଗୁଡ଼ିକ ମଧ୍ୟରେ ଆମେ ରହୁଛି ସୂର୍ଯ୍ୟ କିରଣ ହଉ, ପବନ ଶକ୍ତି, ଜୁଆର, ଭୂତାପ, ଜୈବ ବସ୍ତୁ ଓ ପରମାଣୁ, ଏସବୁ ହଉଛି ଅଣପାରମ୍ପରିକ ଶକ୍ତି। ଆମେ ଯୋଉ ଶକ୍ତି ପାଉଛେ, ସେ ଶକ୍ତିକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରୁଛେ। ଗୋଟେ ହେଉଛି ପାରମ୍ପରିକ, ଗୋଟେ ହେଉଛି ଅଣପାରମ୍ପରିକ। ଏଇଟା ଆମେ ପୂର୍ବ ଅଧ୍ୟାୟରେ ପଢେଇଥିଲେ। ସେଭଳି ପାରମ୍ପରିକ ଶକ୍ତିର ଉତ୍ସରେ ଯାଉଛି କୋଇଲା ବା ପେଟ୍ରୋଲିୟମ ଏସବୁ। ତ ଏଇ କୋଇଲା ସାଧାରଣତଃ ସୃଷ୍ଟି ହୁଏ କିପରି? ତ କୋଇଲା କିପରି ସୃଷ୍ଟି ହୁଏ? ଯଦି ଆମେ କହିବା ପ୍ରାକୃତିକ ବିପର୍ଯ୍ୟୟ, ଭୂଚଳନ ହୁଏ, ଭୂମିକମ୍ପ ହୁଏ, ଅନେକ ଗୁଡ଼ିଏ ପାହାଡ଼ରେ ଥିବା ବୃକ୍ଷଲତା ଗୁଡ଼ିକ ମାଟି ତଳେ ପୋତି ହୋଇ, ଚାପି ହୋଇ ହଜାର ହଜାର ବର୍ଷ ପରେ ଚାପ ଆଉ ତାପ ପାଇ ତାହା ରୂପାନ୍ତରିତ ହୁଅନ୍ତି କୋଇଲା। ତ ଏହି ଅନୁସାରେ ପିଲେ, ଆମେ କୋଇଲାକୁ ଚାରି ଶ୍ରେଣୀରେ ବିଭକ୍ତ କରିଥିଲେ। ଏକରେ ହେଉଛି ପିଟ୍, ଲିଗ୍ନାଇଟ୍, ବିଟୁମିନସ୍, ଆନ୍ଥ୍ରାସାଇଟ୍। ଏହିଭଳି ଚାରି ଭାଗରେ ତାକୁ ବିଭକ୍ତ କରିଥିଲେ। ସବୁଠୁ ଉତ୍କୃଷ୍ଟ କୋଇଲା ଯଦି ଆମେ କହୁ, ହେଉଛି ଆନ୍ଥ୍ରାସାଇଟ୍, ଯୋଉଥିରେ 90ରୁ 95% ରହିଛି ଅଙ୍ଗାରକ। ଆଉ ଯେତେ ସବୁ ରହିଛି, ପିଟ୍ ହଉ, ଲିଗ୍ନାଇଟ୍ ହଉ, ବିଟୁମିନସ୍ ହଉ, ଏସବୁ କୋଉଥିରେ 60ରୁ 80, ତ କୋଉଥିରେ 50ରୁ କମ, ତ ଏସବୁ କୋଉଥିରେ 60%ରୁ ଅଧିକା, ଏସବୁ ବୋଲି ଆମେ କହିପାରିବା। ଯାହା ଆମେ ବିଭିନ୍ନ ଜଳ ବିଦ୍ୟୁତ ଶକ୍ତି, ସରି, ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକରେ ବ୍ୟବହାର କରାଯାଉଛି, ଜାଳେଣୀ ରୂପେ ବ୍ୟବହାର କରାଯାଉଛି। ଆଉ ମଧ୍ୟ ଆମେ ଜାଣିଥିଲେ ଯେ ଏଇ କୋଇଲାକୁ ମଧ୍ୟ କୃଷ୍ଣ ହୀରକ କୁହାଯାଏ। କାହିଁକି ନା ଏଥିରୁ ଆମେ ଅନେକ ପ୍ରକାର ପଦାର୍ଥ ପାଇଥାଉ। ଯେପରି ଆମେ ପୂର୍ବ କ୍ଲାସରେ କହୁଥିଲୁ ଯେ ପେଟ୍ରୋଲିୟମରୁ ଅନେକ ପ୍ରକାରର ପଦାର୍ଥ ମିଳିଥାଏ। ଅଶୋଧିତ ତୈଳ ଶୋଧନ କଲା ପରେ ସେଥିରୁ ଗ୍ୟାସୋଲିନ ହଉ, ପେଟ୍ରୋଲିୟମ ହଉ, ଡିଜେଲ ହଉ, କିରୋସିନ ହଉ, ପିଚୁ ହଉ, ଏଇଭଳି ଅନେକ ପ୍ରକାର ପଦାର୍ଥ ପାଇଥାଉ। ସେଇଭଳି ମଧ୍ୟ କୋଇଲାରୁ ଆମେ ଅନେକ ପ୍ରକାରର ପଦାର୍ଥ ପାଇଥାଉ, ଯଥା ଉପ ଉତ୍ପାଦ ଭାବେ ଆଲକାତରା ହଉ, ସଲଫର, ବେଞ୍ଜିନ, ଆମୋନିଆ ବାଷ୍ପ, ନାପଥିନ, ଏସବୁ ମଧ୍ୟ ଆମେ ପାଉ। ତେଣୁ ଏହି କାରଣରୁ ଆମେ ତାହାକୁ, କୋଇଲାକୁ ଅନେକ ଦରକାରୀ ଜିନିଷ ଥିବାରୁ ତାହାକୁ ଆମେ କୃଷ୍ଣ ହୀରକ ବୋଲି ଆମେ କହିବା। ଆମେ ଜାଣିଥିଲେ ମଧ୍ୟ ଏହି କୋଇଲା ଖଣିମାନ କେଉଁ କେଉଁ ଅଞ୍ଚଳରେ ରହିଛି, ଖଣିଜ ସମ୍ବଳରେ ଆମେ ପଢେଇଥିଲେ। ତ ଏଇ ବିଭିନ୍ନ ଅଞ୍ଚଳ ଗୁଡ଼ିକ ମଧ୍ୟରେ ଝରିଆ, ବୋକାରୋ, ଗିରିଡିହ ଝାଡ଼ଖଣ୍ଡର, ପଶ୍ଚିମବଙ୍ଗର ରାଣୀଗଞ୍ଜ, ଛତିଶଗଡ଼ର କୋବ୍ରା, ତାଲଚେର, ରାମପୁର ଏଇ ଉପତ୍ୟକା ଓଡ଼ିଶାର, ସିଙ୍ଗରାଉଲି ମଧ୍ୟପ୍ରଦେଶ, ଏସବୁ ଅଞ୍ଚଳରେ ପାଖାପାଖି ଦେଶର ଉତ୍ପାଦିତ, ଯଦି ଆମେ କହିବା, ମୁଖ୍ୟ କୋଇଲା ଖଣି ଗୁଡ଼ିକ ରହିଛି ବୋଲି ଆମେ କହିପାରିବା। ଅଧିକ ଏଇଠାରୁ ଉତ୍ପାଦନ କରାଯାଏ। ସେଭଳି ଭାରତରେ ପ୍ରାୟ 310ରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର ମଧ୍ୟ ରହିଛି। ଆମେ କହିପାରିବା ମଧ୍ୟ ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଛତିଶଗଡ଼ ଏସବୁ ଅଞ୍ଚଳରେ ଅନେକ ପ୍ରକାରର ଆମେ ଦେଖିବାକୁ ପାଇବୁ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରମାନ। ମଣିପୁର, ପଞ୍ଜାବ, ଓଡ଼ିଶା, ଓଡ଼ିଶାର ହଉଛି ପିଲେ ବାଲିମେଳା, ତାଲଚେର, ବନହରପଲ୍ଲୀ, ଏହିସବୁ ଅଞ୍ଚଳରେ ଅନେକ ଗୁଡ଼ିଏ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି। ଆମେ ଜାଣିଥିଲେ, କାଲି ମଧ୍ୟ ଆମେ ଆଲୋଚନା କରୁଥିଲେ ପିଲେ, ଯେ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକରେ କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ଆମେ କହୁଥିଲେ କାଲି। ସେହିପରି କୃଷ୍ଣ ହୀରକଠି ଆମେ ସାରିଥିଲେ। ଆଜି ଆମେ ଦେଖିବା ପାର୍ଟ 2 କୁ। ଆମେ ଦେଖିବା ସେଇ ଶକ୍ତି ସମ୍ବଳର ପାର୍ଟ 2 କୁ ଆମେ ଯିବା। ଦେଖିବା ପିଲେ କଣ କଣ ଦେଇଛି, ସେ ବିଷୟରେ ଟିକେ ଆମେ ଅଧିକ ଆଲୋଚନା କରିବା। ଦେଖିବା, ଦେଖ। ଦେଖ, ଏସବୁ ଅଞ୍ଚଳରେ ଆମେ ତାପଜ ବିଦ୍ୟୁତ କେନ୍ଦ୍ର ମାନ ଦେଖିବାକୁ ପାଇବା। ଆନ୍ଧ୍ରପ୍ରଦେଶ, ଯୋଉଟା ଆମେ କାଲି ମଧ୍ୟ ଆଲୋଚନା କରିଥିଲେ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଆସାମ, ବିହାର, ହଁ, ତାପରେ ଛତିଶଗଡ଼। ଦେଖ ପିଲେ, ଛତିଶଗଡ଼, ଦିଲ୍ଲୀ, ଗୁଜୁରାଟ, ହରିୟାଣା, ଏସବୁ ଅଞ୍ଚଳ ମଧ୍ୟ ଆମେ ଦେଖିବାକୁ ପାଇବା ବୋଲି କହିପାରିବା। ତ ଏସବୁ ଅଞ୍ଚଳରେ ଆମେ ଦେଖିବାକୁ ପାଇବା, ଜାମ୍ମୁ କାଶ୍ମୀର ହଉ, ହରିୟାଣା ହଉ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ମାନ ରହିଛି ବୋଲି ଆମେ କହିପାରିବା। ମହାରାଷ୍ଟ୍ର, ମଣିପୁର, ପଞ୍ଜାବ, ରାଜସ୍ଥାନ, ଓଡ଼ିଶା, ଏବେ ମଧ୍ୟ ଆମେ କହୁଥିଲେ, ହଁ, ଏସବୁ ଅଞ୍ଚଳରେ ଆମେ ଦେଖିବାକୁ ପାଇବା। ଦେଖ, ମୁଁ ଟିକେ କହିଦଉଛି ମଧ୍ୟ ତମକୁ, ମନେ ରଖ ପିଲେ, କେବଳ ଆମେ ଶୁଣିକି ମନେ ରଖିବା। ଦେଖ, ଯୋଉ ବୃହତ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକ ମଧ୍ୟରେ ଆନ୍ଧ୍ରପ୍ରଦେଶରେ ରହିଛି ଆମର ଭଦ୍ରାଚଳମ, କୋଠାଗୁଦାମ, ମାନଗୁରୁ, ନେଲୋର, ରାମଗୁଦମ, ବିଜୟୱାଡା ଏସବୁ। ଆସାମରେ ସେମିତି ରହିଛି ବଙ୍ଗାଇଙ୍ଗା, ଚନ୍ଦରପୁର, ନାମରୂପୀ। ବିହାରରେ ବରାଉଣୀ, କାହାଲଗାଁ। ଛତିଶଗଡ଼ରେ କୋବ୍ରା, ରତିଜା, ନୂଆପଡ଼ା। ଦିଲ୍ଲୀରେ ବାଦରପୁର, ଇନ୍ଦ୍ରପ୍ରସ୍ଥ, ରାଜଘାଟ। ଗୁଜୁରାଟରେ ସବୁଠାରୁ ଅଧିକ ବୋଲି ଆମେ କହିପାରିବା। ଗୁଜୁରାଟ ଆଉ ମହାରାଷ୍ଟ୍ରରେ ଅଧିକ ଆମେ ଦେଖିବାକୁ ପାଇବା ତାପଜ ବିଦ୍ୟୁତ କେନ୍ଦ୍ର। ଗୁଜୁରାଟରେ ରହିଛି ଅହମ୍ମଦାବାଦ, ବାଞ୍ଚ, ଧୁବରମ, ଗାନ୍ଧୀନଗର, କଚ୍ଛ, କାଣ୍ଡଳସ, ମହୁଦା, ପୋରବନ୍ଦର, ସାବରମତୀ, ସାହାପୁର, ସିକା, ଏସବୁ ଅଞ୍ଚଳରେ ପିଲେ ଆମେ ତାପଜ ବିଦ୍ୟୁତ କେନ୍ଦ୍ର ମାନ ଦେଖିବାକୁ ମଧ୍ୟ ପାଇବା। ସେଇଭଳି ଆମେ ହରିୟାଣା କଥା କହିବା, ଜମ୍ମୁ କାଶ୍ମୀର କଥା କହିବା, ଝାଡ଼ଖଣ୍ଡ କଥା କହିବା। ବିଶେଷ ଭାବେ ଆମେ ଓଡ଼ିଶା ଓ ଓଡ଼ିଶାର ନିକଟବର୍ତ୍ତୀ ରାଜ୍ୟ ଗୁଡ଼ିକରେ ଯୋଉଠି ଯୋଉଠି ରହିଛି, ତାକୁ ଆମେ ମନେ ରଖିବା। ଆଗକୁ ଯିବା ପିଲେ। ତ ଯଦି ଆମେ ଭାରତର ମାନଚିତ୍ରକୁ ଦେଖୁ, ଭାରତର ମାନଚିତ୍ରରେ ମଧ୍ୟ ଆମେ ପିଲେରେ ଯାହା ରହିଛି 66 ପେଜ, ବହିର 66 ପେଜ, ଭାରତର ପ୍ରମୁଖ ତାପଜ ବିଦ୍ୟୁତ କେନ୍ଦ୍ର, ଆମେ ମଧ୍ୟ ଏହାକୁ HW ରୂପେ ନିଜେ କରିପାରିବା। ଭାରତର କେଉଁ କେଉଁ ରାଜ୍ୟରେ ଆମେ ତାପଜ ବିଦ୍ୟୁତ କେନ୍ଦ୍ର ମାନ ଦେଖିବାକୁ ପାଇବା, ତାହାର ଏକ ନାମାଙ୍କିତ ମାନଚିତ୍ର କରିକି ଆମେ ମଧ୍ୟ ମନେ ରଖିପାରିବା। ତାପଜ ବିଦ୍ୟୁତ କେନ୍ଦ୍ର ମଧ୍ୟରେ ଯଦି ଦେଖିବା, ଓଡ଼ିଶାର ହଉ, କୋଲକାତା, ଏମିତି ବିଭିନ୍ନ ଅଞ୍ଚଳରେ ବୋଲି ଆମେ କହିପାରିବା। ମହାରାଷ୍ଟ୍ର ହଉ, ଆସାମ ହଉ, ଛତିଶଗଡ଼ ହଉ, ଦିଲ୍ଲୀ ହଉ, ଗୁଜୁରାଟ ହଉ, ହିମାଚଳ ପ୍ରଦେଶ ହଉ, ମଣିପୁର ହଉ, ଏମିତି ଅନେକ ଅଞ୍ଚଳରେ ଆମେ ତାପଜ ବିଦ୍ୟୁତ କେନ୍ଦ୍ର ମାନ ଦେଖିବାକୁ ପାଇବା। ୟାକୁ ଟିକେ ମନେ ରଖିବା। ମନେ ରଖ, ବହିର 66 ପେଜର ମାନଚିତ୍ରକୁ ମନେ ରଖିବା। ତାପରେ ଆଗକୁ ଯିବା ପିଲେ। ଦେଖ, ଦେଖ, ଭାରତ ମାନଚିତ୍ର ପ୍ରମୁଖ ତାପ ବିଦ୍ୟୁତ କେନ୍ଦ୍ର ଗୁଡ଼ିକ ଆମେ ଆମ ବହିରେ ଅଛି। ଯଦି ଭିଜିବୁଲ ଠିକ ସେ ନ ହଉଛି, ଆମେ ଟିକେ ବହିକୁ ଲକ୍ଷ୍ୟ କରିବା, ହେଲା। ସେହିପରି ପିଲେ, ସେଇଭଳି ଆମେ ଯଦି କହିପାରିବା ଜଳ ବିଦ୍ୟୁତ ଶକ୍ତି, ହେଲା, ତ ଆମେ ଯଦି ଜଳ ବିଦ୍ୟୁତ ଶକ୍ତି କଥା କହିବା, ଭାରତର ମୁଖ୍ୟ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ମଧ୍ୟରେ ରହୁଛି ଗୋଟେ ହଉଛି ଆମେ ଆନ୍ଧ୍ରପ୍ରଦେଶ କଥା କହିପାରିବା, ବିହାର, ହଁ, ଦେଖ ପିଲେ, ତା ପୂର୍ବରୁ ଆମେ ଟିକେ ଟିକେ ଆଉ ଟିକେ ଟିକେ ଜାଣିବା ଆଗକୁ ଯାଇକି। ଦେଖ, ତ ଆମେ ଜାଣିଲେ କୋଇଲା ବିଷୟରେ ଜାଣିଲେ, ତାର କେତେ କଣ ରହିଛି ଏସବୁ ବିଷୟରେ ଜାଣିଲେ। ସେଭଳି ପେଟ୍ରୋଲିୟମ କଥା ମଧ୍ୟ ଆମେ କାଲି କହୁଥିଲେ, ଯାହା ପେଟ୍ରାର ଅର୍ଥ ଶିଳା ଆଉ ଓଲିୟମର ଅର୍ଥ ତୈଳ। ତେଣୁ ଏହାକୁ ଆମେ କହିଲେ ପେଟ୍ରୋଲିୟମ, ଖଣିଜ ତୈଳ ବୋଲି ମଧ୍ୟ ଏହାକୁ ଆମେ କହିବା। ଯଦି ଆମେ କହିବା, ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା 44 ଭାଗ ବମ୍ବେ ହାଇରୁ, 18% ଗୁଜରାଟରୁ, 16% ଆସାମରୁ ମିଳିଥାଏ। ବାସେନ ବମ୍ବେ ହାଇର ଦକ୍ଷିଣରେ ଏବଂ ଆଲିଆବେଟ ଭାବନଗର ଦକ୍ଷିଣରେ ଅନ୍ୟ ଦୁଇଟି ଅପତଟ ତୈଳ ଖଣି ମଧ୍ୟ ରହିଛି। ଆଙ୍କଲେଶ୍ୱର ଗୁଜରାଟର ମୁଖ୍ୟ ଖଣିତୈଳ ଉତ୍ପାଦନ କେନ୍ଦ୍ର। ମନେ ରଖିଲେ, ଆଙ୍କଲେଶ୍ୱର ହଉଛି ଗୁଜରାଟର ମୁଖ୍ୟ ଖଣିଜ ତୈଳ ଉତ୍ପାଦନ କ୍ଷେତ୍ର। କାଲୋର, ମେହସନା, କାମ୍ବେ ଉପସାଗର ଗୁଜରାଟର ଅନ୍ୟ କେତେକ ତୈଳ ଖଣି ମାନେ ମଧ୍ୟ ଅବସ୍ଥିତ ବୋଲି ଆମେ କହିପାରିବା। ସେଭଳି ଖଣିଜ ତୈଳ ଉତ୍ପାଦନ କରୁଥିବା ରାଜ୍ୟମାନଙ୍କ ମଧ୍ୟରେ ଆସାମର ସର୍ବପୁରାତନ ରାଜ୍ୟ ହେଉଛି ଆସାମ। ଆସାମର ଦିଗବୋଇ, ନହରକାଟିଆ, ମୁରାନ, ଦୁଲିଆଜାନ, ହୁଗ୍ରିଜାନ ଆଦି ସ୍ଥାନରେ ତୈଳ ଉତ୍ପାଦନ ମଧ୍ୟ କରାଯାଏ। ଏହା ବ୍ୟତୀତ ଭାରତର ପୂର୍ବ ଉପକୂଳ ଅବସ୍ଥିତ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ନଦୀ ତ୍ରିକୋଣଭୂମି ମଧ୍ୟ ଖଣିଜ ତୈଳର ଭଣ୍ଡାର ମାନ ରହିଛି ବୋଲି ଆମେ କହିପାରିବା। ଗୋଦାବରୀ କୃଷ୍ଣା ମୁହାଣ ନିକଟବର୍ତ୍ତୀ ରାୱା କ୍ଷେତ୍ରରେ ରହିଛି, ରାୱା କ୍ଷେତ୍ର 3 ନିୟୁତ ମେଟ୍ରିକ ଟନରୁ ଅଧିକ ପରିମାଣର ତୈଳ ସଞ୍ଚିତ ହୋଇ ରହିଥିବାର ଆକଳନ କରାଯାଏ। 3 ନିୟୁତ ମେଟ୍ରିକ ଟନ। ଏହା ବ୍ୟତୀତ ଉତ୍ତରପ୍ରଦେଶର ରାମପୁର, ମନେ ରଖିଲେ, ପଞ୍ଜାବର ଜ୍ୱାଲାମୁଖୀ, ରାଜସ୍ଥାନର ବାରମେରରେ ମଧ୍ୟ କିଛି ତୈଳ ଭଣ୍ଡାର ରହିଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ମାନାର ଉପସାଗର, ବାଲେଶ୍ୱର, ଓଡ଼ିଶା ଉପକୂଳ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର କେତେକ ସ୍ଥାନରେ ମଧ୍ୟ ତୈଳ ଭଣ୍ଡାର ଗଚ୍ଛିତ ରହିଛି। ଯୁକ୍ତରାଷ୍ଟ୍ର ଆମେରିକା, ଚୀନ ପରେ ଭାରତ ହେଉଛି ପୃଥିବୀର ତୃତୀୟ ବୃହତ ତୈଳ ଆମଦାନୀ କରୁଥିବା ଦେଶ। ମନେ ରଖ, ଗୁଜରାଟରୁ ମିଳୁଥିବା ଅଶୋଧିତ ତୈଳ ଟ୍ରମ୍ବେ କୋୟାଲରେ ଥିବା ବିଶୋଧନାଗାରରେ ବିଶୋଧିତ ହୋଇଥାଏ। ଅଶୋଧିତ ଖଣିଜ ତୈଳ ଖଣିରୁ ଉତ୍ତୋଳନ କରାଯିବାର ଏବଂ ଆମଦାନୀ ହେଉଥିବା ଅଶୋଧିତ ତୈଳ ପାଇପଲାଇନ ଦ୍ୱାରା କଣ ହୁଏ ନା ଅନ୍ୟ ସ୍ଥାନକୁ ଯାଇଥାଏ, ବିଶୋଧନାଗାରକୁ ପଠାଯାଏ ପାଇପଲାଇନ ଦ୍ୱାରା। ଆମର ଯେମିତି ହଳଦିଆ ପାଇପଲାଇନ ରହିଛି ପାରାଦୀପକୁ। ଏହି ବିଶୋଧନାଗାର ମଧ୍ୟରେ ରହିଛି ଆନ୍ଧ୍ରପ୍ରଦେଶ ବିଶାଖାପାଟଣା, କେରଳର କୋଚିନ୍, ଉତ୍ତରପ୍ରଦେଶର ମଥୁରା, ପଶ୍ଚିମବଙ୍ଗର ହଳଦିଆ କହୁଥିଲେ ଏବେ, ତାମିଲନାଡୁର ଚେନ୍ନାଇ, ବିହାରର ବରାଉଣୀ ବିଶୋଧନାଗାର ଆଦି ମୁଖ୍ୟ। ଦିଗବୋଇ ଭାରତର ସର୍ବପୁରାତନ ତୈଳ ବିଶୋଧନାଗାର। ମନେ ରଖିଥିଲେ, ରହିଛି ଆସାମ ଦିଗବୋଇ ଭାରତର ସର୍ବ ପୁରାତନ ତୈଳ ବିଶୋଧନାଗାର। ସେମିତି ଓଡ଼ିଶାର ପାରାଦୀପ ଠାରେ ମଧ୍ୟ ଏକ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯାଇଛି। ତ ସେ ବିଷୟରେ ଆମେ ଟିକେ ଦେଖିବା ପିଲେରେ। ତା ମଧ୍ୟରେ ଟିକେ ସାରଣୀ 14କୁ ଯିବା। ଦେଖ, ଆସାମର ଦିଗବୋଇ, ମହାରାଷ୍ଟ୍ରର ଟ୍ରମ୍ବେ, କାଲି ଆମେ ଦେଖିଥିଲେ ମହାରାଷ୍ଟ୍ର ଟ୍ରମ୍ବେ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ଏସବୁ ଅଞ୍ଚଳରେ, ଓଡ଼ିଶାର ପାରାଦୀପ, ମନେ ରଖ, ଏସବୁ ଅଞ୍ଚଳରେ ତୈଳ ବିଶୋଧନାଗାର ମାନ ରହିଛି। ତାପରେ ଆମେ ଦେଖିବା ପ୍ରାକୃତିକ ଗ୍ୟାସ। ତ ପ୍ରାକୃତିକ ଗ୍ୟାସ ଆମେ ଯଦି କହିବା, ପ୍ରାକୃତିକ ଗ୍ୟାସ ଶକ୍ତିର ଏକ ଉତ୍ସ, ପେଟ୍ରୋଲିୟମ ଶିଳ୍ପର ଔଦ୍ୟୋଗିକ କଞ୍ଚାମାଲ ରୂପେ ଏହାକୁ ବ୍ୟବହାର କରାଯାଏ। ଏଥିରୁ କମ କାର୍ବନ ଡାଇଅକ୍ସାଇଡ ଗ୍ୟାସ ବାହାରୁଥିବାରୁ ପରିବେଶ ପ୍ରଦୂଷଣ ପ୍ରତି ଅଧିକ ବିପଦ ସୃଷ୍ଟି କରେ ନାହିଁ। ତେଣୁ ଆମେ ପ୍ରାକୃତିକ ଗ୍ୟାସକୁ ବା ଯୋଉଟା ଆମେ କହୁଛେ ସିଏନଜି ହଉ, ଯେ ସବୁ ଗ୍ୟାସ ଏସବୁକୁ ବ୍ୟବହାର କରୁଛେ ବିଶେଷ ଏବେ ଗାଡି କ୍ଷେତ୍ରରେ। ତେଣୁ ଏହାକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯିବାର ଯଥାର୍ଥତା ରହିଛି। ବର୍ତ୍ତମାନ ସମାଜରେ ଆମେ ତାକୁ ବିଶେଷ ଭାବେ ପ୍ରାଧାନ୍ୟ ଦଉଛୁ। କୃଷ୍ଣା ଗୋଦାବରୀ ଉପତ୍ୟକାର ବହୁଳ ପରିମାଣରେ ଗ୍ୟାସ ଭଣ୍ଡାର ଆବିଷ୍କୃତ ହୋଇଛି ବୋଲି ଆମେ କହିପାରିବା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ପ୍ରାକୃତିକ ଗ୍ୟାସ ବହୁଳ ପରିମାଣରେ ଗଚ୍ଛିତ ହୋଇ ରହିଛି। 3474 କିମି ଦୈର୍ଘ୍ୟ ବିଶିଷ୍ଟ ହାଜିରା ବିଜାପୁର ଜଗଦୀଶପୁର ପାଇପଲାଇନ ବମ୍ବେ ହାଇ ବାସେନ ତୈଳ କ୍ଷେତ୍ରରୁ ପଶ୍ଚିମ ଉତ୍ତର ଭାରତ ସାର ଶକ୍ତି ଏବଂ ଅନ୍ୟାନ୍ୟ ଶିଳ୍ପାଞ୍ଚଳ ସହ ମଧ୍ୟ ସଂଯୋଗ କରାଯାଇଛି। ଏହି ପାଇପଲାଇନ ଭାରତର ପ୍ରାକୃତିକ ଗ୍ୟାସ ଉତ୍ପାଦନ ପାଇଁ ପ୍ରେରଣାଦାୟକ ବୋଲି ଆମେ କହିପାରିବା ପିଲେ। ସାର ଶକ୍ତି କେନ୍ଦ୍ର ଗୁଡ଼ିକ ପ୍ରାକୃତିକ ଗ୍ୟାସର ମୁଖ୍ୟ ବ୍ୟବହାରକାରୀ। ପରିବହନ କ୍ଷେତ୍ରରେ ପେଟ୍ରୋଲିୟମ ବଦଳରେ କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ ବା ସିଏନଜି କ୍ରମଶଃ ଲୋକପ୍ରିୟତା ହେବାରେ ଲାଗିଛି। ତାପରେ ଆମେ ଦେଖିବା ପିଲେ ବିଦ୍ୟୁତ ଶକ୍ତି। ଅଧୁନା ବିଦ୍ୟୁତ ଶକ୍ତି ଉପଯୋଗ ଏତେ ବ୍ୟାପକ ଯେ ଏହାର ମୁଣ୍ଡ ପିଛା ବ୍ୟବହାର ପରିମାଣ ସାଧାରଣତଃ ବିକାଶର ଏକ ସୂଚକ ରୂପେ ଗ୍ରହଣ କରାଯାଇଛି। ଗୋଟିଏ ହେଲା ଜଳର ଗତିଜ ଶକ୍ତିକୁ ବ୍ୟବହାର କରି ଟର୍ବାଇନ ଘୁରାଇ ଜଳ ବିଦ୍ୟୁତ ଶକ୍ତି ଓ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଭଳି ଇନ୍ଧନକୁ ମଧ୍ୟ ଜାଳି ଟର୍ବାଇନ ଘୁରାଇ ତାପ ବିଦ୍ୟୁତ ଶକ୍ତି ଉତ୍ପାଦନ ମଧ୍ୟ କରାଯାଉଛି। ତ ପିଲେରେ, ଯେତେ ପ୍ରକାର ଶକ୍ତି କଥା ଆମେ କହୁଛେ, ସେ ଜଳ ବିଦ୍ୟୁତ ଶକ୍ତି ହଉ, ଜୁଆର ଶକ୍ତି ହେଉ ବା ଆମେ କହିବା ଭୂନାଭୀୟ ଶକ୍ତି ହଉ, ପବନ ଶକ୍ତି ହଉ, ଆଣବିକ ଶକ୍ତି ହଉ, ଯେତେ ପ୍ରକାର ଶକ୍ତି କଥା ଆମେ କହୁଛେ, କୋଉଥିରେ ଗତିଜ ଶକ୍ତି ମାଧ୍ୟମରେ ଜଳକୁ ଉଚ୍ଚ ପତନରୁ ନିମ୍ନ ପତନକୁ ପ୍ରବାହିତ କରି ତାହା ଦ୍ୱାରା ଟର୍ବାଇନକୁ ଘୁରାଇ ମଧ୍ୟ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଯେତେ ସବୁ ଇନ୍ଧନ ରହିଛି, ତାକୁ ମଧ୍ୟ ଜାଳେଣୀ ରୂପେ ବ୍ୟବହାର କରି ଜଳକୁ ଉତ୍ତପ୍ତ କରି ସେଥିରୁ ମଧ୍ୟ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁଛେ। ତ ଭାରତରେ ସର୍ବପ୍ରଥମେ ପଶ୍ଚିମବଙ୍ଗର ଦାର୍ଜିଲିଂ ଠାରେ 1898ରେ ଏକ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା। ଏହାପରେ ତାମିଲନାଡୁର ମେଟୁର ଠାରେ 1899ରେ। ମନେ ରଖ ପିଲେ, ପ୍ରଥମେ ହେଲା ପଶ୍ଚିମବଙ୍ଗର ଦାର୍ଜିଲିଂ, ଦ୍ୱିତୀୟ ହେଉଛି ତାମିଲନାଡୁର ମେଟୁର, ତାପରେ 1899ରେ, ଏହାପରେ ତାମିଲନାଡୁର ମେଟୁର ଠାରେ 1899ରେ, ତାପରେ କର୍ଣ୍ଣାଟକର ଶିବସମୁଦ୍ରମ ଠାରେ 1902 ମସିହାରେ ସ୍ଥାପିତ ହୋଇଥିଲା। ସେହିପରି 1909ରେ ପଞ୍ଜାବର ଝେଲମ ନଦୀ ଉପରେ ମୋହରା ଠାରେ ଚତୁର୍ଥ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ସ୍ଥାପିତ ହେଲା। ତ ପ୍ରଥମେ ହେଲା ଆମର କେଉଁଠୁ ନା ପଶ୍ଚିମବଙ୍ଗର ଦାର୍ଜିଲିଂ, ଦ୍ୱିତୀୟରେ ହେଉଛି ପିଲେ ତାମିଲନାଡୁର ମେଟୁର, ତାପରେ କର୍ଣ୍ଣାଟକର ଶିବସମୁଦ୍ରମ, ତାପରେ 1909ରେ ପଞ୍ଜାବର ଝେଲମ ନଦୀ ହେଲା। ତ ଇଏ ହେଉଛି ଚତୁର୍ଥ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ଭାବେ ପରିଗଣିତ। ଏହାପରେ ଭାରତର ସ୍ୱାଧୀନତା ପାଇବା ପରେ ବିଭିନ୍ନ ନଦୀ ଉପରେ ଜଳବିଦ୍ୟୁତ ଶକ୍ତି କେନ୍ଦ୍ରମାନ ସ୍ଥାପନ କଲା 1947 ମସିହା ପରେ। ତ ଜଳବିଦ୍ୟୁତ ଶକ୍ତି ପ୍ରଖର ଗତିରେ ପ୍ରବାହିତ ଅକ୍ଷୟ ସମ୍ବଳ ଜଳରୁ ଉତ୍ପାଦିତ ହୋଇଥାଏ। ଭାରତର ଅନେକ ଗୁଡ଼ିଏ ବହୁମୁଖୀ ଯୋଜନା ଯଥା ଭାକ୍ରା ନଙ୍ଗଲ, ଦାମୋଦର ଉପତ୍ୟକା ନିଗମ, ହୀରାକୁଦ ଯୋଜନା ଆଦି ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ରମାନ ମଧ୍ୟ ରହିଛି ବୋଲି ଆମେ କହିପାରିବା। ତ ଅଣପାରମ୍ପରିକ ଶକ୍ତିର ଉତ୍ସ ଶକ୍ତିର କ୍ରମବର୍ଦ୍ଧିଷ୍ଣୁ ବ୍ୟବହାର ଯୋଗୁଁ ଦେଶରେ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଭଳି ଜୀବାଶ୍ମ ଇନ୍ଧନ ଅଧିକ ନିର୍ଭରଶୀଳ ହୋଇପଡ଼ିଛି। ଆମେ ପ୍ରାକୃତିକ ସମ୍ବଳ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ହେଉଛେ। ତୈଳ ଏବଂ ପ୍ରାକୃତିକ ଗ୍ୟାସ ଦରର କ୍ରମାଗତ ବୃଦ୍ଧି ନିଅଣ୍ଟ ପଡ଼ିବାର ଆଶଙ୍କା ଥିବାରୁ ଭବିଷ୍ୟତରେ ଶକ୍ତି ସମ୍ବଳର ସୁଲଭତା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ତ ଆମେ ଯଦି ଏଇଭଳି ଭାବେ ବ୍ୟବହାର କରିବା ପିଲେ, ଦିନେ ନା ଦିନେ ଏହା ସରିଯିବ। ଖଣିଜ ସମ୍ବଳ ସରନ୍ତି, ହଁ ନା ନାଇଁ? ତେଣୁ ତାର ମାତ୍ରା ବା ତାର ଯଦି ବିକଳ୍ପ ଆମେ ଯଦି ଆମେ କହିବା ସୋଲାର ହଉ, ଜଳକୁ ମଧ୍ୟ ନେଇକି ପରୀକ୍ଷଣ କରାଗଲାଣି, ସେଥିରୁ ବିଶ୍ଳେଷଣ କରି ଓଜାନ ଅମ୍ଳଜାନକୁ ବିଶ୍ଳେଷଣ କରି ସେଥିରୁ ମଧ୍ୟ ଆମେ ଶକ୍ତି ପାଇପାରିବା। ଜଳକୁ ନେଇକି ମଧ୍ୟ ହାଇଡ୍ରୋଜେନ ଯୋଉ ଅକ୍ସିଜେନ ରହିଛି, ତାକୁ ନେଇକି ମଧ୍ୟ ଆମେ ଗାଡି ଚଲେଇ ପାରିବା, ସେଥିରୁ ମଧ୍ୟ ଶକ୍ତି ଉତ୍ପନ୍ନ ହବ ବୋଲି ଆମେ କହିପାରିବା। ତ ଏମିତି ଅନେକ ବିକଳ୍ପ ଯଦି ଆମେ କରିପାରିବା, ତାହେଲେ ଏହାକୁ କଣ ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରିକି ରଖିପାରିବା। ତେଣୁ ସୌରତାପ, ପବନ, ଜୁଆର, ଜୈବ ବସ୍ତୁତ୍ୱ ଏବଂ ଆବର୍ଜନାରୁ ପ୍ରସ୍ତୁତ ଅକ୍ଷୟ ଶକ୍ତି ଗୁଡ଼ିକ ବ୍ୟବହାର ଜରୁରୀ ହୋଇପଡ଼ିଛି। ତେଣୁ ଏସବୁ ଜିନିଷ ଗୁଡ଼ିକ ବିଶେଷ ଭାବେ ଆମେ ବ୍ୟବହାର କରୁଛେ। ଆମେ କହିବା ସୋଲାର ହଉ, ବର୍ତ୍ତମାନ ପ୍ରତି ଘରେ ଘରେ ସୋଲାର ଲାଗିଲାଣି। ସରକାରଙ୍କର ଯୋଉ ରହିଛି ଯୋଜନା, ପ୍ରଧାନମନ୍ତ୍ରୀ ଯୋଉ ରହିଛି ବିଜୁଳି ଯୋଜନା ଯୋଉଟା ରହିଛି, ତ ତା ଦ୍ୱାରା ଅନେକ ଲୋକ ମଧ୍ୟ ସୋଲାର ସିଷ୍ଟମ କରିଛନ୍ତି ଓ ସୋଲାର ଦ୍ୱାରା ବିଭିନ୍ନ ଶିଳ୍ପ କ୍ଷେତ୍ର ହଉ, ଘରୋଇ କ୍ଷେତ୍ର ହଉ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ତାକୁ ବିଶେଷ ଭାବେ ବ୍ୟବହାର କରାଯାଉଛି। ତାପରେ ଆମ ଆଣବିକ ଶକ୍ତି କଥା ବି ଦେଖିବା। ଯେତେବେଳେ ଆମେ ଦେଖୁଛୁ ବହୁ ପରିମାଣ ଶକ୍ତି ଆମେ ଦେଖୁଛେ ଯେ ଆଣବିକ ଶକ୍ତିରୁ ଆମେ ପାଉଛେ। ଏହି ତାପ ଶକ୍ତିକୁ ବିନିଯୋଗ କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଝାଡ଼ଖଣ୍ଡରୁ ମିଳୁଥିବା ୟୁରାନିୟମ ସବୁଠୁ ଉତ୍କୃଷ୍ଟ ବୋଲି ଆମେ କହିପାରିବା। ରାଜସ୍ଥାନର ଆରାବଳୀ ପର୍ବତ ଶ୍ରେଣୀରୁ ମିଳୁଥିବା ଥୋରିୟମ ବ୍ୟବହାର କରି ପରମାଣୁ ଶକ୍ତି ଉତ୍ପନ୍ନ କରାଯାଏ। ଯୋଉ ରହିଛି ଇଲେକ୍ଟ୍ରୋନ ଆଉ ପ୍ରୋଟନ, ତାକୁ ଭାଙ୍ଗି ସେଥିରୁ ଶକ୍ତି ଉତ୍ପନ୍ନ କରାଯାଏ। କେରଳ ଉପକୂଳରେ ମିଳୁଥିବା ମୋନାଜାଇଟ ବାଲିରୁ ମଧ୍ୟ ଥୋରିୟମ ମିଳିଥାଏ ବୋଲି ଆମେ ଥୋରିୟମ ହଉ, ୟୁରାନିୟମ ହଉ, ୟାକୁ ଆମେ ବିନିଯୋଗ କରି ଆମେ ପରମାଣୁ ଶକ୍ତି। ତେଣୁ ଭାରତରେ ଆଠଟି ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଛି। ସେଗୁଡ଼ିକ ମଧ୍ୟରେ ରହୁଛି ମହାରାଷ୍ଟ୍ରର ଟ୍ରମ୍ବେ, ତାମିଲନାଡୁର ରାଜଧାନୀ ଚେନ୍ନାଇ ନିକଟରେ କଳ୍ପକମ, ରାଜସ୍ଥାନର କୋଟା ନିକଟରେ ରାୱତଭଟ୍ଟା, ଉତ୍ତରପ୍ରଦେଶର ନାରୋରା, ମନେ ରଖ ଟିକେ ଏଗୁଡ଼ା ପିଲେ। ସେହିପରି ଗୁଜୁରାଟର କାକ୍ରାପରା, ତାମିଲନାଡୁର କୁଦକୁଲମ, ମହାରାଷ୍ଟ୍ରର ଜୈତାପୁର ଠାରେ, କର୍ଣ୍ଣାଟକର କାଇଗା ଠାରେ ମଧ୍ୟ ଅବସ୍ଥିତ ବୋଲି ଆମେ କହିପାରିବା। ମନେ ରଖ, ଆମେ ସାରଣୀ 15 ମଧ୍ୟ ଦେଇଥିଲେ, ଭାରତର ଆଣବିକ ଶକ୍ତି କେନ୍ଦ୍ର 2018 ମସିହାରେ କୋଉଠି କୋଉଠି ସବୁ ସ୍ଥାପନ, 2018 ମସିହା ସୁଦ୍ଧା ସ୍ଥାପନ ସମୟ କେବେ? ତାରାପୁର, ମହାରାଷ୍ଟ୍ରର ତାରାପୁର 1869, ରାଇତଭଟ୍ଟା ରାଜସ୍ଥାନ 1972, କଳ୍ପକମ ହଉଛି ତାମିଲନାଡୁ 1984, ନାରୋରା ଉତ୍ତରପ୍ରଦେଶର 1989, ଏସବୁ ବୋଲି ଆମେ କହିପାରିବା। ପ୍ରସ୍ତାବ ଦିଆଯାଇଛି ଯେମିତି ଆମେ କହିବା ବାର୍ଗି ଚୁଟକା ମଧ୍ୟପ୍ରଦେଶର କାୱାଡା ଚୁଟକା, ଗୁଜୁରାଟର ଜୟମିତ ଭିରିଡା, ହରିୟାଣାର କୁମ୍ଭାରିଆ, ରାଜସ୍ଥାନର ମାହିବଂଶୱାର, ପଶ୍ଚିମବଙ୍ଗର ହରିପୁର, ଆନ୍ଧ୍ରପ୍ରଦେଶର କାୱାଡ ବୋଲି ମଧ୍ୟ ଆମେ କହିପାରିବା। ତ ଏସବୁ ହଉଛି ଆମର କଣ ନା ଆଣବିକ ଶକ୍ତି କେନ୍ଦ୍ର ମାନ। ତାପରେ ଆମେ ଟିକେ ଦେଖିବା ପିଲେ, ଭାରତର ମୁଖ୍ୟ ଜଳ ବିଦ୍ୟୁତ କେନ୍ଦ୍ର ଗୁଡ଼ିକ ଆମେ ଜାଣିବା। ଦେଖ ତ, ଜଳ ବିଦ୍ୟୁତ କେନ୍ଦ୍ର ଗୁଡ଼ିକ ମଧ୍ୟରେ ରହୁଛି ଆନ୍ଧ୍ରପ୍ରଦେଶ ମାଛଖୁଣ୍ଡ, ମନେ ରଖ, ନାଗାର୍ଜୁନ ସାଗର, ନିଜାମ ସାଗର, ଏସବୁ ନିଜାମ ସାଗର, ସିଲେରୁ, ଆଉ ଗୋଟେ ହେଲା ଶ୍ରୀଶୈଳମ ବିହାରର କୋଶି, ଗୁଜୁରାଟର ଆକ୍ରିମୋଡା ସର୍ଦ୍ଦାର ସରୋବର, ଉକାଇ, ହାତମତି ଭଦ୍ରା, ଜାମ୍ମୁ କାଶ୍ମୀର ଦୁଲହସ୍ତି, ଲୋହାର ଝେଲମ ଏସବୁ, କେରଳର ଇଡୁକି ଯୋଉଟା ପେରିୟାର ନଦୀ, ଏମିତି ଅନେକ ରହିଛି। ମଧ୍ୟପ୍ରଦେଶର ଇନ୍ଦିରାଗଡ଼, ମହାରାଷ୍ଟ୍ରର ଭୋଲା, ନାଗାଲାଣ୍ଡର ଦୋୟାନ, ତ୍ରିପୁରାର ଗୋମତୀ, ମଣିପୁର ଏସବୁ ବୋଲି ଆମେ କହିପାରିବା ବିଲରେ। ଓଡ଼ିଶାର ହୀରାକୁଦ, ବାଲିମେଳା, ରେଙ୍ଗାଲି, ଇନ୍ଦ୍ରାବତୀ ଏସବୁ ଅଞ୍ଚଳରେ ମଧ୍ୟ ଆମେ ଦେଖିବାକୁ ପାଇବା ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ମାନ ରହିଛି। ଟିକେ ମନେ ରଖିବ ଏଇ ବକ୍ସକୁ। ଭାରତର ମାନଚିତ୍ର ଯଦି ଆମେ ଦେଖିବା, ଭାରତ ମାନଚିତ୍ର ମଧ୍ୟ ଆମେ ଦେଖିବା ଆଣବିକ ଶକ୍ତି କେନ୍ଦ୍ର, ଆଉ ଗୋଟେ ହଉଛି ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ମାନ ଆମେ ମଧ୍ୟ ଦେଖିବାକୁ ପାଇବା। କେଉଁ କେଉଁ ଅଞ୍ଚଳରେ ଆମେ ଦେଖିବାକୁ ପାଇବା, ନିଜେ ମଧ୍ୟ ୟାକୁ ତିଆରି କରିପାରିବା ଏସବୁ। ତାପରେ ଆଗକୁ ଯିବା ପିଲେ, ଦେଖ ତ ଆମେ ଅଣପାରମ୍ପରିକ ଶକ୍ତି ଗୁଡ଼ିକର ବ୍ୟବହାର ଜରୁରୀ ହେବାର କାରଣ ମଧ୍ୟ ଆମେ ଦେଖିବାକୁ ପାଉଛେ। ଦେଖ, ଆମ ଡିସପ୍ଲେ ମାଧ୍ୟମରେ ଆମେ କହୁଥିଲେ ମଧ୍ୟ, ଏକରେ ହଉଛି ପିଲେ ଯେ ଶକ୍ତିର କ୍ରମବର୍ଦ୍ଧିଷ୍ଣୁ ବ୍ୟବହାର ଯୋଗୁଁ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଭଳି ଜୀବାଶ୍ମ ଇନ୍ଧନ ଉପରେ ଅଧିକ ନିର୍ଭରଶୀଳ ଆମେ ହୋଇପଡୁଛେ। ତୈଳ, ପ୍ରାକୃତିକ ଗ୍ୟାସ ଉପରେ କ୍ରମାଗତ ବୃଦ୍ଧି ଓ ନିଆଁ ପଡ଼ିବାର ଆଶଙ୍କା ଥିବାରୁ ଭବିଷ୍ୟତରେ ନିଅଣ୍ଟିଆ ପଡ଼ିବାର ଆଶଙ୍କା ଥିବାରୁ ଭବିଷ୍ୟତରେ ଶକ୍ତି ସମ୍ବଳର ସୁଲଭତା ନେଇ ଅନିଶ୍ଚିତତା ସୃଷ୍ଟି ହୁଏ। ଯଦି ଆମେ ତାର ବିକଳ୍ପ ନ କରିବା, ତାହେଲେ ଦିନେ ନା ଦିନେ ଏହା ସରିଯିବ। ମନେ ରଖିଥାଅ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ରହିଛି। ଅଣପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକର ବ୍ୟବହାର ଜରୁରୀ ସମ୍ବନ୍ଧରେ ପାଞ୍ଚଟି କାରଣ ଲେଖ। 1, 2, 3, ଦେଖ 4, 5 ହେଲା, ମନେ ରଖ ପିଲେ। ଆହୁରି ମଧ୍ୟ ଜୀବାଶ୍ମ ଇନ୍ଧନର ବହୁଳ ବ୍ୟବହାର ପରିବେଶ ସଂକ୍ରାନ୍ତି ଅନେକ ଉଦ୍ବେଗପୂର୍ଣ୍ଣ ସମସ୍ୟା ସୃଷ୍ଟି କରିଛି। ତେଣୁ ସୌରତାପ, ପବନ, ଜୁଆର, ଜୈବବସ୍ତୁ ଏବଂ ଆବର୍ଜନା ପ୍ରସ୍ତୁତ ଅକ୍ଷୟ ଶକ୍ତି ଗୁଡ଼ିକ ବ୍ୟବହାର ଜରୁରୀ ହୋଇପଡ଼ିଥିଲେ। ତ ଏଥିରୁ ଆମେ କଣ ଆକଳନ କଲେ ଦେଖିବା, ତାପରେ ଆଉ ଯାହା ରହିଛି ଆମେ ଆଜି ଶେଷ କରିବା, ଏ ବିଷୟକୁ ଆଜି ଆମେ ଏଣ୍ଡ କରିବା। ଦେଖ, ଏଥିରେ କଣ ଦେଇଛି କୋଶ୍ଚିନ୍ ଦେଖିବା ପିଲେ। ଦୁଇଟି ପାରମ୍ପରିକ ଶକ୍ତିର ଉତ୍ସର ଉଦାହରଣ ଦିଅ। ପରିବହନ କ୍ଷେତ୍ରରେ ପେଟ୍ରୋଲିୟମ ବଦଳରେ କେଉଁ ଗ୍ୟାସ ଲୋକପ୍ରିୟତା ବଢିଛି? ଆମେ କହୁଥିଲେ ଏବେ। ଜଳବିଦ୍ୟୁତ ଶକ୍ତି କିପରି ଉତ୍ପାଦନ କରାଯାଏ? ହଁ ପିଲେ, ଜଳବିଦ୍ୟୁତ ଶକ୍ତି କିପରି ଉତ୍ପାଦନ କରାଯାଏ ମୁଁ ସବୁ ଗୁଡାକ ଟିକେ କହିଦଉଛି। ଭାରତରେ କେଉଁ ରାଜ୍ୟରେ ସର୍ବପ୍ରଥମେ ଏକ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା? କହିଥିଲେ ଚାରିଟା। ପ୍ରଥମେ କୋଉଠି? ପଶ୍ଚିମବଙ୍ଗ ଯୋଉ ଦାର୍ଜିଲିଂ କଥା କହୁଥିଲେ। ଓଡ଼ିଶାର ଦୁଇଟି ମୁଖ୍ୟ ଜଳବିଦ୍ୟୁତ ଶକ୍ତି କେନ୍ଦ୍ରର ନାମ ଲେଖ। ଜାଣିଛେ, ହୀରାକୁଦ ଦେଇଛି, ବାଲିମେଳା ଏସବୁ। ତ ଆମେ ଟିକେ ଦେଖିବା ଜଳବିଦ୍ୟୁତ ଶକ୍ତି କିପରି ଉତ୍ପାଦନ କରାଯାଏ। ଏହାକୁ ଆମେ ମଧ୍ୟ ନେକ୍ସଟ କ୍ଲାସରେ ଆମେ ଟିକେ ଦେଖିବା ସବୁ ଗୁଡାକ ପିଲେ, ଭିଡିଓ ମାଧ୍ୟମରେ ଆମେ ଦେଖିବା ଜଳବିଦ୍ୟୁତ ଶକ୍ତି, ଆଣବିକ ଶକ୍ତି, ତାପରେ ଆମର ଯୋଉ ରହିଛି ଯେତେ ପ୍ରକାରର ସବୁ ଆମେ ପାଉଛେ, ପବନ ଶକ୍ତି, ଜୁଆର ଶକ୍ତି, କିଭଳି ଭାବେ ଜଳଜ ଶକ୍ତି କିପରି ଉତ୍ପାଦନ କରାଯାଏ? ପିଲାରେ ମନେ ରଖ, ଜଳକୁ ଉଚ୍ଚ ପତନରୁ ନିମ୍ନ ପତନ ତାକୁ କଣ କରାଯାଏ ନା ଛାଡି ଦିଆଯାଏ। ତ ଯୋଉ ଉଚ୍ଚ ପତନରୁ ନିଚ ପତନକୁ ଛଡାଯାଏ, ମନେ ରଖ, ଛାଡିଲା ବେଳେ ସେଠି ଟର୍ବାଇନ ଥାଏ। ଆମେ ଡଙ୍କି ଦେଖିଥିବା, ଡଙ୍କି ଅନେକ ଡଙ୍କି ଟାଇପର ଗୋଲ ଗୋଲ ହେଇକି ଥିବ। ତ ଅନେକ ଡଙ୍କି ଟାଇପର ଆମେ ଦେଖିପାରିବା ମଧ୍ୟ। ଦେଖ ଟିକେ, ମୁଁ ତମ ପାଇଁ କରିଦଉଛି। ଦେଖ ପିଲେରେ, ବର୍ତ୍ତମାନ ମୁଁ ତମ ପାଇଁ କରିଦଉଛି ଟିକେ ଦେଖ ପେଣ୍ଟରେ। ଦେଖ, ବର୍ତ୍ତମାନ ଏଇଠି ବର୍ତ୍ତମାନ ଆମେ କହିବା ଜଳ ଏଇଭଳି ଉଚ୍ଚ ପତନରୁ ନିମ୍ନ ପତନକୁ ଆସିଲା, ହେଲା ତ? ଦେଖ ଟିକେ, ମନେକର ଜଳ କଣ ହେଲା ନା ଉଚ୍ଚ ପତନରୁ ନିମ୍ନ ପତନକୁ ପ୍ରବାହିତ ହେଲା। ଦେଖ, ପ୍ରବାହିତ ହେଲା। ପ୍ରବାହିତ ହେଲା ପରେ ଏଇ ଜାଗାରେ ଦେଖ, ଏଇ ଯୋଉ ଜାଗା କଥା ଆମେ କହିବା, ଏଇ ଜାଗାରେ କଣ ନା ଗୋଟିଏ ଏଠୁ ଅନେକ ପ୍ରକାର ଏଇଭଳିଆ ଟର୍ବାଇନ ଥିବ। ଦେଖ, ଏଇଭଳିଆ ଡଙ୍କି ସଦୃଶ। ହେଲା ତ? ତ ୟା ସହିତ କଣ କରାହେଇଥିବ ନା ଏଇଟା ଟର୍ବାଇନ। ଟର୍ବାଇନ ଯେତେବେଳେ ବୁଲିବ, ଟର୍ବାଇନଟା ଯେତେବେଳେ ବୁଲିବ, ଟର୍ବାଇନ ସହିତ ଖଞ୍ଜା ଯାଇଥିବ କଣ ନା ଜେନେରେଟର। କଣ ଖଞ୍ଜା ଯାଇଥିବ? ଏଇଟା ହଉଛି ପିଲେ ମନେ ରଖ ଟର୍ବାଇନ ହେଲା। କଣ ଏଇଟା? ଟର୍ବାଇନ। ତାପରେ ଆମେ ମନେ ରଖିବା ଏଇଟା ହଉଛି ଜେନେରେଟର। ବର୍ତ୍ତମାନ ଜେନେରେଟରରେ କଣ ରହିଛି ଦେଖ, ୟାକୁ ଜେନେରେଟରରେ ଖଞ୍ଜା ଯିବ। ଜେନେରେଟରରେ ରହିଛି କଣ ନା ଦେଖ, ଆମେ ପଢିବା, ସାଇନ୍ସରେ ପଢିବା, ଯୋଉ ରହିଛି ଡିସି ଜେନେରେଟର, ଏସି ଜେନେରେଟର, ୟା ଭିତରେ ଗୋଟେ ବଳୟ ରହିଛି। ଦେଖ, ସ୍ଲିପ ବଳୟ। ଦେଖ, ଏଇଭଳି ଗୋଲଟିଏ ଥିବ। ତ ଯେତେବେଳେ ଏଇଟା ମୁଭେବୁଲ ହବ, ଯେତେବେଳେ ଏଇଟା ଘିରି ଘିରି ହେଇକି ବୁଲିବ, ଦେଖ, ଦିପଟେ ଆମେ କହିବା ଆଇରନ ରହିଛି, ମଝିରେ କଣ ରହିଛି ଆମର? ମନେକର ଦିପଟେ ମ୍ୟାଗ୍ନେଟ ରହିଛି, ମଝିରେ ଆଇରନ ରହିଛି। ମନେକର ଏଇଟା ମ୍ୟାଗ୍ନେଟ, ଏଟା ମ୍ୟାଗ୍ନେଟ ରହିଛି, ଏଠି ଆଇରନ ରହିଛି। ଇଏ ଯେତେବେଳେ ମୁଭେବୁଲ ହବ, ଯୋଉ ଆକର୍ଷଣ ବିକର୍ଷଣ ଘଟିବ, ସେଥିରୁ ଯୋଉ ଶକ୍ତି ଆମେ ପାଇବା ତାହାକୁ ଆମେ କହିବା କଣ ନା ବିଦ୍ୟୁତ ଶକ୍ତି ବୋଲି ଆମେ କହିପାରିବା। ତ ଏଥିରୁ କେବଳ ନ୍ୟୁଟ୍ରାଲଟା ଆମେ ପାଇବା, ପଜିଟିଭ ଚାର୍ଜ ପାଇବା। ତ ଆଉ ଗୋଟିଏ ଗ୍ରାଉଣ୍ଡରୁ ଆମେ କଣ ଆଣିବା ନା ନେଗେଟିଭ ଆଣିବା। ଆମେ ଚାହିଁଲେ ମଧ୍ୟ ଏଠି ତିନୋଟି ଫେଜ୍ ପାଇପାରିବା, R Y B, red, yellow, blue, ତିନୋଟି ଫେଜ୍ ମଧ୍ୟ ଆମେ ଏଥିରୁ ପାଇପାରିବା। ତ ଏଇଭଳି ଭାବେ ଆମେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁଛେ। ସମାନ ଜିନିଷ ସବୁ କ୍ଷେତ୍ରରେ। ତ ଟର୍ବାଇନକୁ ବୁଲେଇବା ପାଇଁ କୋଉଠି ଇନ୍ଧନର ଆବଶ୍ୟକତା ପଡେ, ତ କୋଉଠି ଟର୍ବାଇନକୁ ବୁଲେଇବା ପାଇଁ ବିନା ଇନ୍ଧନର ଆବଶ୍ୟକତା ପଡେ, ଯେମିତି ଆମେ କହିବା ଜଳ ବିଦ୍ୟୁତ ଶକ୍ତି ହେଲା କି? ତ ଆମେ ପବନ ଶକ୍ତି କଥା ଆମେ କହିବା ମଧ୍ୟ, ବଡ ବଡ ଟାୱାର କଥା କହିବା, ବଡ ବଡ ଟାୱାର ଗୁଡାକରେ ଦେଖ ପିଲେ, ଆମେ ଯଦି କହିବା ବଡ ବଡ ଟାୱାର ଲାଇନ କ୍ଷେତ୍ରରେ, ତ ଏଠି ଦେଖ, ତ ଏ ବଡ ବଡ ଟାୱାର ଲାଇନ କ୍ଷେତ୍ରରେ କଣ ହୁଏ ନା ଏ ପଙ୍ଖା ଗୁଡିକ ବୁଲେ ପବନ ଦ୍ଵାରା। ଏହା ସହିତ ମଧ୍ୟ ଖଞ୍ଜା ଯାଇଥାଏ କଣ? ଜେନେରେଟର। ତ ଇଏ ଯେତେବେଳେ ବୁଲେ, ଜେନେରେଟର ୟା ସହିତ ଖଞ୍ଜା, ଇଏ ହଉଛି ଟରବାଇନ। ଆମେ କହିବା ଇଏ ହଉଛି କଣ? ଟରବାଇନ। ତ ୟା ସହିତ ଖଞ୍ଜା ଯାଇଥାଏ କଣ? ଜେନେରେଟର। ଜେନେରେଟର ଯେତେବେଳେ ବୁଲେ, ସେ ସମୟ ବିଦ୍ୟୁତ ଶକ୍ତି ସବୁ କ୍ଷେତ୍ରରେ, ସବୁ ଗ୍ରାଉଣ୍ଡରେ ଆମେ ଜେନେରେଟରକୁ ଖଞ୍ଜିଥାଉ। ସେ ଜେନେରେଟରରୁ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଲା। କିଛି କିଛି କ୍ଲିୟର ହେଲା? ତ ଆମେ ଜାଣିଲେ ପବନ ଶକ୍ତି ବା ଜୁଆର ଶକ୍ତି। ଜୁଆରରେ ମଧ୍ୟ ଯୋଉ ଆମେ ସି ସ କଥା କହୁଛେ, ଯୋଉ ବସିଥିବା ଦୋଳିରେ ମଧ୍ୟ ଦି ଜଣ, ଗୋଟେ ଉଠିଲା ବେଳକୁ ଜଣେ ପଡୁଥିବ, ଉଠୁଥିବ, ପଡୁଥିବ, ଉଠୁଥିବ, ସେଇଭଳି ଭାବେ ଜୁଆର ଶକ୍ତି ସମୁଦ୍ର ଅଞ୍ଚଳ ଗୁଡ଼ିକରେ ଯୋଉଠି ଜୁଆର ଅଧିକା ଆସେ, ସେ ଅଞ୍ଚଳରେ ସେଇଭଳିଆ ସି ସ ଟାଇପର ଥାଏ। ଏମିତି ଉଠିଯିବ, ପୁଣି ଯେତେବେଳେ ପଳେଇଯିବ ଭଟା, ଜୁଆର ଭଟା ଯେତେବେଳେ ଆସିବ ପଳେଇବ, ସେ କଣ ହବ? ଅପଡାଉନ ଅପଡାଉନ ହବ। ଏହା ଦ୍ୱାରା ମଧ୍ୟ ଆମେ ଟରବାଇନକୁ କଣ ବୁଲେଇ ପାରୁଛେ। ଏହା ଦ୍ୱାରା ମଧ୍ୟ ଆମେ କଣ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁଛେ। ତ ବିଭିନ୍ନ ୱେରେ ଟରବାଇନକୁ ଘୁରାଇ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁଛେ। ହେଲା, ଏ ପାଞ୍ଚଟା କ୍ୱେଶ୍ଚିନ୍ କରିବା। ପୂର୍ବ ଅଧ୍ୟାୟରେ ପାଞ୍ଚଟା କରିଥିଲେ କି ପାଞ୍ଚଟା 10ଟା କ୍ୱେଶ୍ଚିନ୍ ହେଇଥିଲା। ବର୍ତ୍ତମାନ ଆମେ ଦେଖିବା, ନେକ୍ସଟ କୁ ଯିବା। ଦେଖ, ଦେଖ ପିଲେ, ସାରିବା। ଲାଷ୍ଟ ହଉଛି ଆଣବିକ ଶକ୍ତିର ଉତ୍ପାଦନ। ପରମାଣୁ ବା ଅଣୁଶକ୍ତି, ଆଣବିକ ଶକ୍ତି ଅଣୁ ସଂରଚନାର ପରିବର୍ତ୍ତନ କରାଯାଇ ଅଣୁଶକ୍ତି ଉତ୍ପାଦନ କରାଯାଏ। ଯେତେବେଳେ ଆମେ କହୁଛେ ଯୋଉ ବିగ్ ବ୍ୟାଙ୍ଗ ଥିଓରି ହେଇଥିଲା ପିଲେ 2012 ମସିହାରେ, ଆମେ ମଧ୍ୟ ଶୁଣିଥିବା। ତ ସେଇ ସମୟରେ ଯୋଉ ଇଲେକ୍ଟ୍ରନ ପ୍ରୋଟନକୁ ଦି ଜଣଙ୍କ ମଧ୍ୟରେ ଘଟି ଆମେ ପୃଥିବୀର ସମୟ ସୀମା, ସୂର୍ଯ୍ୟଙ୍କର ସମୟ ସୀମା ବିଷୟରେ ଆମେ ଜାଣିବା ପାଇଁ ଏସବୁ ଆମେ କରିଥିଲେ, ଇଲେକ୍ଟ୍ରନ ପ୍ରୋଟନର ତାକୁ ଇଏ କରିକି। ତ ଅଣୁସଂରଚନା ପରିବର୍ତ୍ତନ କରାଯାଏ, ଅଣୁଶକ୍ତି ଉତ୍ପାଦନ କରାଯାଏ। ଯେତେବେଳେ ଏଭଳି ପରିବର୍ତ୍ତନ ଘଟେ, ସେଥିରୁ ବହୁ ପରିମାଣର ଶକ୍ତି ଉତ୍ପନ୍ନ ହୁଏ ଏବଂ ଏହି ତାପ ଶକ୍ତି ବିନିଯୋଗ କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ ମଧ୍ୟ କରାଯାଇପାରେ। ଝାଡ଼ଖଣ୍ଡରେ ମିଳୁଥିବା ଆମେ ମଧ୍ୟ ଆଲୋଚନା କରୁଥିଲେ ଏସବୁ ବିଷୟରେ। ଦେଖ, କହିପାରିବା ପିଲେ, ଭାରତର ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରେ ରହୁଛି ତାରାପୁର, ମହାରାଷ୍ଟ୍ରର ତାରାପୁର, ରାଜସ୍ଥାନର ରାୱତଭାଟା, ତାମିଲନାଡୁର କଳପକମ, ଉତ୍ତରପ୍ରଦେଶର ନାରୋରା, ଗୁଜୁରାଟର କାକାପରା, ଏସବୁ, କର୍ଣ୍ଣାଟକର କାଇଗା, ଏସବୁ ଅଞ୍ଚଳରେ ମଧ୍ୟ ଆମେ ଦେଖିବାକୁ ପାଇବା। ଇଏ ହେଉଛି ପ୍ରସ୍ତାବିତ, ଆମେ ମଧ୍ୟ ଏଗୁଡ଼ା ଆଲୋଚନା କରିସାରିଛେ। ସେଭଳି ଭାରତର ମାନଚିତ୍ର ଯଦି ଆମେ ଦେଖିବା, କେଉଁ କେଉଁ ଅଞ୍ଚଳରେ ମୁଖ୍ୟ ଆଣବିକ କେନ୍ଦ୍ରମାନ ରହିଛି। ପ୍ରସିଦ୍ଧ ପବନ ଶକ୍ତି ବିନିଯୋଗ କ୍ଷେତ୍ରରେ କ୍ଷେତ୍ର ନଗର କୋଏଲ, ମନେ ରଖ, ତାମିଲନାଡୁ, ଜୟସଲମର ରାଜସ୍ଥାନ। ଜୟସଲମର ଭାରତର ସବୁଠାରୁ ବଡ ପବନ ଶକ୍ତି ଅବସ୍ଥିତ ବୋଲି ଆମେ କହିପାରିବା। କୋଉଟା? ଜୟସଲମର। ମନେ ରଖିଥାଅ, କେଉଁଠାରେ ନା ଜୟସଲମର। ତ ଅଣପାରମ୍ପରିକ ଶକ୍ତିର ଏକ ମୁଖ୍ୟ ଉତ୍ସ ବୋଲି ପବନ ଶକ୍ତି ବୋଲି ଆମେ କହିପାରିବା ବୋଲି। ପ୍ରଦୂଷଣ ମୁକ୍ତ ପ୍ରକୃତି ବନ୍ଧୁ ଶକ୍ତି ପବନ ଶକ୍ତି ବ୍ୟବହାର କରି ଦେଶ ଗୁଡ଼ିକ ମଧ୍ୟରେ ଭାରତର ସ୍ଥାନ ଚତୁର୍ଥ ସ୍ଥାନ ଅଧିକାର କରିଛି ବୋଲି ଆମେ କହିପାରିବା। ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ ଯଥାକ୍ରମେ ପ୍ରଥମରୁ ତୃତୀୟ ସ୍ଥାନରେ ରହିଛନ୍ତି। ପବନ ଶକ୍ତି ଘଣ୍ଟା ପ୍ରତି 5 କିମିରୁ ଅଧିକ ଗତିରେ ପବନ ବହୁଥିଲେ, ଘଣ୍ଟା ପ୍ରତି 10 କିମିରୁ ଅଧିକ ଗତିରେ ପବନ ବହୁଥିବା ଅଞ୍ଚଳ ଗୁଡ଼ିକ ମଧ୍ୟରେ ରହୁଛି କଣ ନା ଗୁଜୁରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ର, କେରଳ, ଓଡ଼ିଶା, ପଶ୍ଚିମବଙ୍ଗ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏସବୁ ଅଞ୍ଚଳରେ, ମଧ୍ୟପ୍ରଦେଶ, ରାଜସ୍ଥାନ, ଏସବୁ ଅଞ୍ଚଳରେ ସବୁ ପବନ ଶକ୍ତି ମାନ କଣ ଉତ୍ପାଦନ କରାଯାଏ। ତେଣୁ ଦେଶର ସର୍ବବୃହତ ପବନ ଶକ୍ତି ବିନିଯୋଗ କ୍ଷେତ୍ର ତାମିଲନାଡୁ ରାଜ୍ୟର ନଗରକୋଇଲରୁ ମଦୁରାଇ ପର୍ଯ୍ୟନ୍ତ ଲମ୍ବିଛି। ତାମିଲନାଡୁର କନ୍ୟାକୁମାରୀରେ ମଧ୍ୟ ଅବସ୍ଥିତ ମୁପାଣ୍ଡଲ ଭାରତର ଏକ ମୁଖ୍ୟ ପବନ ଶକ୍ତି କେନ୍ଦ୍ର। ମନେ ରଖିଥା ପିଲେ, କନ୍ୟାକୁମାରୀ ଅବସ୍ଥିତ ମୁପାଣ୍ଡଲ। ଜୟସଲମାର ଠାରେ ଭାରତର ସବୁଠାରୁ ବଡ ପବନ ଚକ ରହିଛି। ଓଡ଼ିଶାର ଦାମନଯୋଡ଼ି ଠାରେ ମଧ୍ୟ ଏକ ବୃହତ ପବନ ଶକ୍ତି କେନ୍ଦ୍ର ମଧ୍ୟ ରହିଛି। ଓଡ଼ିଶାର ଗୋଟେ ଦାମନଯୋଡ଼ି ଦେଖିଦିଅ। ଆମେ ଯଦି ମାନଚିତ୍ର ଦେଖିବା, ମାନଚିତ୍ର କେଉଁ କେଉଁ ଅଞ୍ଚଳରେ ପବନ ଶକ୍ତି ମାନ ରହିଛି ତାହା ମଧ୍ୟ ଆମର ଇଣ୍ଡିକେଟ କରିଛି। ଦେଖ, ତାମିଲନାଡୁର ପ୍ରସିଦ୍ଧ ପବନ ଶକ୍ତି ବିନିଯୋଗ କ୍ଷେତ୍ର ନଗରକୋଇଲ ବୋଲି ଆମେ କହିପାରିବା। ରାଜସ୍ଥାନର ଜୟସଲମାର। ହେଲା ରେ ପିଲେ, ଆଗକୁ ଯିବା। ଦେଖ, ଏଇସବୁ ଏଭଳି କରାଯାଇଛି। ଆଉ ତ ଦାମନଯୋଡ଼ି ଠାରେ ବୃହତ ପବନ ଶକ୍ତି କେନ୍ଦ୍ର, ଏସବୁ ଦାମନଯୋଡ଼ିରେ କରାଯାଇଛି ଏଭଳି।
ହେଲା। ତାପରେ ଆମେ ଦେଖିବା ଜୈବ ବାଷ୍ପ। କଣ ଆମେ ଆସିବା? ଜୈବ ବାଷ୍ପ। ଦେଖ, ଭାରତ ମାନଚିତ୍ରର ସର୍ବବୃହତ ସୌରତାପ ଶକ୍ତି କେନ୍ଦ୍ର ଗୁଜୁରାଟର ମାଧପୁର ଏବଂ ରାଜସ୍ଥାନର ଯୋଧାପୁରଠାରେ ରହିଛି। ମନେ ରଖ, ଥର୍ମାଲ ପାୱାର ପ୍ଲାଣ୍ଟ ରାଜସ୍ଥାନ, ଆଉ ଗୋଟେ ହଉଛି ସୌରତାପ ଶକ୍ତି କେନ୍ଦ୍ର ଯୋଉଟା ଗୁଜୁରାଟର ମାଧପୁର, ଆଉ ଗୋଟେ ହଉଛି ରାଜସ୍ଥାନର ଯୋଧାପୁର। ଏ ଦିଟା ଅଞ୍ଚଳରେ ଆମେ ଦେଖିବାକୁ ପାଇବା। ଦେଖ, ଆମ ମାନଚିତ୍ର ମଧ୍ୟ ଆମେ ଦର୍ଶେଇଛେ କେଉଁ ଅଞ୍ଚଳରେ ଆମେ ଦେଖିବାକୁ ପାଇବା। ଗୋଟେ ହଉଛି ଗୁଜୁରାଟର ମାଧପୁର, ଆଉ ଗୋଟେ ରାଜସ୍ଥାନର ଯୋଧାପୁର। ଦେଖ ପିଲେ, ଦେଖ, ଆମେ ଦେଖିବାକୁ ପାଉଛେ ଯୋଉ ଗୋଲ ଦିଟା ବୋଲା ହେଇଛି ରାଜସ୍ଥାନ, ଆଉ ଗୋଟେ ହେଲା ଗୁଜୁରାଟ। ମନେ ରଖ ଦିଟା। ତାପରେ ପିଲେ ଆଗକୁ ଯିବା। ଦେଖ, ପବନ ଅଣପାରମ୍ପରିକ ଶକ୍ତିର ଏକ ମୁଖ୍ୟ ଉତ୍ସ। ଏହା ଶସ୍ତା, ପ୍ରଦୂଷଣ ମୁକ୍ତ, ପ୍ରାକୃତିକ ବନ୍ଧୁ ଶକ୍ତି ବୋଲି ଆମେ କହିପାରିବା। ଏଥିରୁ ଆମେ କୌଣସି ପଲ୍ୟୁସନ ହଉନାହିଁ। ତାପରେ ଆମେ ଦେଖିବା ଜୈବ ବାଷ୍ପ କଣ। ତାପରେ ଆମେ ଦେଖିବା ଜୈବ ବାଷ୍ପ। ଦେଖ ପିଲେ, ତାପରେ ଜୈବ ଶକ୍ତି ଦେଖିବା। ଯେତେ ସବୁ ରହିଛି ଗୁଳ୍ମ, କାଠି କୁଟାଠୁ କୃଷି କ୍ଷେତ୍ରର ଆବର୍ଜନା, କାଗଜ, ରଦି କାଗଜ, ପ୍ରାଣୀ ମନୁଷ୍ୟ ମାନଙ୍କର ମଳମୂତ୍ର, ଏସବୁ ର ଅପଘଟନ କରାଯାଇ ଜୈବ ବସ୍ତୁର ଅପଘଟନ ପ୍ରକ୍ରିୟାରୁ ମିଳୁଥିବା ଗ୍ୟାସର ତାପ ପ୍ରଦାନ କରି ଶକ୍ତି କିରୋସିନ, ଘଷି, କାଠ, କୋଇଲାରୁ ମଧ୍ୟ ଅଧିକ ଆମେ ପାଇଥାଉ। ଆଗରୁ କଣ କରାଯାଉଥିଲା ପିଲେ, ଗ୍ରାମାଞ୍ଚଳରେ ଗାଁ ମାନଙ୍କରେ ସବୁ ଗୋବର ଗ୍ୟାସ ଟ୍ୟାଙ୍କ କରାଯାଉଥିଲା। ଅର୍ଥାତ୍ ଗୋବରକୁ ଗୋଟେ ଜାଗାରେ ଷ୍ଟୋରେଜ କରିକି ରଖାଯାଉଥିଲା। ରଖିଲା ପରେ ସେଥିରୁ ଯୋଉ ବାହାରୁଥିଲା ମିଥେନ କଥା ଆମେ କହିବା, ଯୋଉଟା ଜଳିବାରେ ସହାୟକ ହେଉଥିଲା, ତାକୁ ପାଇପ୍ ମାଧ୍ୟମରେ ଘରକୁ ଆଣିକି ମଧ୍ୟ ଆମେ ତାକୁ ଜାଳୁଥିଲେ। ଗୋବର ଗ୍ୟାସ ଟ୍ୟାଙ୍କ ମଧ୍ୟ ଆଗରୁ କରାଯାଉଥିଲା। ଜୈବ ବାଷ୍ପ ଗାଈ ଗୋରୁ ମାନଙ୍କର ଏଇଠି ଦେଇଛି ମଧ୍ୟ ତମ ବହିରେ, ଗାଈ ଗୋରୁ ମାନଙ୍କର ମଳମୂତ୍ର ବ୍ୟବହାର କରି ଯେଉଁ ଜୈବ ଗ୍ୟାସ ଉତ୍ପାଦନ କରାଯାଏ ତାହାକୁ ଗ୍ରାମାଞ୍ଚଳରେ ଗୋବର ଗ୍ୟାସ ପ୍ଲାଣ୍ଟ ବୋଲି କୁହାଯାଏ। ଏ ଗୋବର ଗ୍ୟାସ ପ୍ଲାଣ୍ଟ ମାଧ୍ୟମରେ ତାକୁ ବହୁତ ଦିନ ପର୍ଯ୍ୟନ୍ତ ରଖି ସେଥିରୁ ଯୋଉ ନିର୍ଗତ ହୁଏ CH4 ବା ମିଥେନ ଗ୍ୟାସ ଯୋଉ ନିର୍ଗତ ହୁଏ ତାକୁ ଆମେ ଜଳିବାରେ ସହାୟକ। ଅଧୁନା ମହାରାଷ୍ଟ୍ର, ଗୁଜୁରାଟରେ ସର୍ବାଧିକ ଜୈବ ବାଷ୍ପ ଉତ୍ପାଦିତ ହେଉଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ ଅଧିକ ପରିମାଣରେ ଜଳୀୟ ବାଷ୍ପ ଉତ୍ପାଦିତ ହେଉଛି ବୋଲି ମୁଁ କହିପାରିବି। ହେଲା ରେ। ତାପରେ ଆମେ ଦେଖିବା ଜୁଆର ଶକ୍ତି। ତ ସମୁଦ୍ର ଜୁଆର ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ ବ୍ୟବହାର କରାଯାଇ ପାରିବ। ଜୁଆରିଆ ନଦୀରେ କିମ୍ବା ସମୁଦ୍ର ମଧ୍ୟରେ ବନ୍ଧ ବାନ୍ଧି ଜୁଆର ଜଳକୁ ଭିତରରୁ ଆସିବାକୁ ଦିଆଯାଏ ଏବଂ ଭଟ୍ଟା ଆରମ୍ଭ ହେବା ମାତ୍ରେ ପ୍ରବେଶ ପଥରେ କବାଟ ପକାଇଦେଲେ ଜଳ ଆଉ ଫେରି ଯାଇପାରେ ନା। ତ ଆସେ ଜୁଆର, ଫେରିବାକୁ ଆମେ ଭଟ୍ଟା କହିବା। ସମୁଦ୍ର ବେଳା ସମୁଦ୍ର କଣ କରେ ନା ଫୁଲି ଉଠେ, ଆସିବାକୁ ଆମେ କଣ କହିବା? ଜୁଆର। ଯିବାକୁ ଆମେ କଣ କହିବା? ଭଟ୍ଟା। ତ ଏଇ ଜୁଆର ଯୋଉ ଭଟ୍ଟା କଥା ଆମେ କହୁଛେ, ଭଟ୍ଟା ଆରମ୍ଭ ହେବା ମାତ୍ରେ ପ୍ରବେଶ ପଥରେ କବାଟ ବନ୍ଦ କରି ଦିଆଗଲା। ଭଟ୍ଟା ସମୟରେ ଏଇ ଆବଦ୍ଧ ଜଳକୁ ପାଇପ୍ ସାହାଯ୍ୟରେ ଟର୍ବାଇନ ମଧ୍ୟ ଦେଇ ଛଡାଯାଏ, ଯାହାଦ୍ୱାରା ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଥାଏ। ଜୁଆର ସମୟରେ ମଧ୍ୟ ଏପରି କରାଯାଇପାରେ। ଭାରତର ଗୁଜୁରାଟର କଚ୍ଛ ଉପସାଗର ଜୁଆର ଶକ୍ତି ଉତ୍ପାଦନ କରିବା ପାଇଁ ଅନୁକୂଳ ପରିସ୍ଥିତି ରହିଛି। ଜାତୀୟ ଜଳଶକ୍ତି ନିଗମ, ନ୍ୟାସନାଲ ହାଇଡ୍ରୋ ପାୱାର କର୍ପୋରେସନ NHC ଦ୍ୱାରା ଏଠାରେ ଏକ 1 ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ କେନ୍ଦ୍ର ମଧ୍ୟ ସ୍ଥାପନ କରାଯାଇଛି। ମନେ ରଖିଥାଅ ପିଲେ, କୋଉଠି ନା ଗୁଜୁରାଟର କଚ୍ଛ ଉପକୂଳରେ। ତାପରେ ଦେଇଛି ଭୂ ଆଭ୍ୟନ୍ତରରୁ ମିଳୁଥିବା ଭୂତାପ ବ୍ୟବହାର କରିବା। ତ ଭୂ ଆଭ୍ୟନ୍ତରରୁ ମିଳୁଥିବା ଭୂତାପକୁ ବ୍ୟବହାର କରି ଯେଉଁ ତାପ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ ତାହାକୁ ଭୂତାପଜ ଶକ୍ତି ବୋଲି କହିବା। ଯେଉଁ ଅଞ୍ଚଳରେ ଭୂ ଆଭ୍ୟନ୍ତରରେ ତାପମାତ୍ରା ଖୁବ ଅଧିକ, ସେଠାରେ ଭୂଗର୍ଭ ଜଳ ଉତ୍ତପ୍ତ ଶିଳା ସଂସ୍ପର୍ଶରେ ଆସି ଗରମ ହୋଇଯାଏ। ଯେମିତି ଆମେ କହିବା ବିଭିନ୍ନ ଅଞ୍ଚଳରେ ଆମର ରହିଛି ଖୋର୍ଦ୍ଧାର ଅଟ୍ରି, ଏପଟେ ରହିଛି ଗଞ୍ଜାମର, ସରି ହଁ ସେଟା ଗଞ୍ଜାମର ତପ୍ତପାଣି ଯୋଉଟା ରହିଛି, କି ଗଜପତିର ସେଟା ବୋଧେ ମେ ବି। ତ ସେଇ ଅଞ୍ଚଳରେ ଯୋଉ ରହିଛି ଉଷ୍ଣ ପ୍ରସ୍ରବଣ, ସେଠୁ ମଧ୍ୟ ଆମେ ଜଳୀୟ ବାଷ୍ପକୁ ସଂଗ୍ରହ କରି ଜଳୀୟ ବାଷ୍ପ ମାଧ୍ୟମରେ ଆମେ ଟର୍ବାଇନକୁ ଘୁରାଇ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ଭାରତର ଶହ ଶହ ଉଷ୍ଣ ପ୍ରସ୍ରବଣ ଅଛି, ଯାହାକୁ ବ୍ୟବହାର କରାଯାଇ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରାଯାଉଛି। ତା ମଧ୍ୟରେ ହେଉଛି ଗୋଟେ ହିମାଚଳ ପ୍ରଦେଶର ମଣିକରଣ ଠାରେ, ଅନ୍ୟଟି ଲାଦାଖର ପୁଗା ଉପତ୍ୟକାରେ ମଧ୍ୟ ଅବସ୍ଥିତ। ଏହା ବ୍ୟତୀତ ମହାରାଷ୍ଟ୍ରର ପଶ୍ଚିମ ଘାଟ ପର୍ବତର ପଶ୍ଚିମ ପାର୍ଶ୍ୱ, ଗୁଜୁରାଟର ନର୍ମଦା ସୋନ ଉପତ୍ୟକା, ଦାମୋଦର ନଦୀ ଉପତ୍ୟକା ଏହା ପ୍ରଚୁର ପରିମାଣରେ ଗଚ୍ଛିତ ହୋଇ ରହିଛି ବୋଲି ଆମେ କହିପାରିବା। ତାପରେ ଆମେ ଦେଖିଲେ ଶକ୍ତି ସମ୍ବଳର ସଂରକ୍ଷଣ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଶକ୍ତି ସମ୍ବଳର ଆମେ ସଂରକ୍ଷଣ ନିହାତି ଆମ ପାଇଁ ଦରକାର। ଏନର୍ଜି ସେଭ୍, ଦେଖ, ମନେ ରଖ ଟିକେ, energy save is energy produce. ଅର୍ଥନୀତିକ ବିକାଶ ପାଇଁ ଶକ୍ତି ଏକ ମୌଳିକ ଆବଶ୍ୟକତା। ଜାତୀୟ ଅର୍ଥନୀତିର ବିଭିନ୍ନ ଅଂଶ, ଶିଳ୍ପ, କୃଷି, ପରିବହନ, ବାଣିଜ୍ୟ, ଘରୋଇ, ପ୍ରତ୍ୟେକ କ୍ଷେତ୍ରରେ ଶକ୍ତି ନିବେଶର ଆବଶ୍ୟକତା ରହିଛି। ସ୍ୱାଧୀନତା ପରଠାରୁ ଦେଶରେ ଆରମ୍ଭ କରାଯାଇଥିବା ସମସ୍ତ ଉନ୍ନତିମୂଳକ ଯୋଜନାକୁ କାର୍ଯ୍ୟକାରୀ ରଖିବାକୁ ହେଲେ ସେଗୁଡ଼ିକ ବର୍ଦ୍ଧିଷ୍ଣୁ ଶକ୍ତି ଚାହିଦାକୁ ମେଣ୍ଟାଇବାକୁ ପଡ଼ିବ। ତ ଏ ପରିପ୍ରେକ୍ଷୀରେ ଆଜିର ଜରୁରୀ ଆବଶ୍ୟକତା ଅବ୍ୟାହତ ରଖିବା ପାଇଁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରିବା ଉଚିତ। ଶକ୍ତି ସଂରକ୍ଷଣ, ଅକ୍ଷୟ ଶକ୍ତିର ବହୁଳ ବ୍ୟବହାର ଦ୍ୱାରା ହିଁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରାଯାଇପାରିବ, ଖାଦ୍ୟ ଯୋଗାଇ ଦିଆଯାଇପାରିବ, ପୋଷଣୀୟ ଖାଦ୍ୟ। ତ ଶକ୍ତି ସମ୍ବଳର ଉପଯୁକ୍ତ ବ୍ୟବହାର କ୍ଷେତ୍ରରେ ଭାରତ ଏକ ପଛୁଆ ଦେଶ ବୋଲି ଆମେ କହିପାରିବା। ତ ମନେ ରଖ ପିଲେ, ଆମର ସୀମିତ ସମ୍ବଳକୁ ସାବଧାନତା ସହ ବିବେକ ସମ୍ମତ ଭାବରେ ବ୍ୟବହାର କରିବାକୁ ପଡ଼ିବ। କେତେକ ପଦକ୍ଷେପ ରହିଛି। ପ୍ରଥମେ ହେଉଛି, ଜଣେ ଦାୟିତ୍ୱପୂର୍ଣ୍ଣ ନାଗରିକ ହିସାବରେ ନିଜେ ନିଜର ଗାଡ଼ି ବ୍ୟବହାର ନ କରି ସରକାରୀ ପରିବହନ ସାମୂହିକ ବ୍ୟବସ୍ଥା ଉପରେ ନିର୍ଭର କରିବା ଉଚିତ। ଆବଶ୍ୟକ ନଥିବା ବେଳେ ପ୍ରକୋଷ୍ଠ, ଶ୍ରେଣୀଗୃହର ପଙ୍ଖା, ଆଲୁଅ ସୁଇଚ ବନ୍ଦ କରିବା ବିଧେୟ। 2, କମ ବିଦ୍ୟୁତ ଶକ୍ତି ସାହାଯ୍ୟରେ ଚାଲୁଥିବା ଉପକରଣ ବ୍ୟବହାର କରିବା ଆବଶ୍ୟକ। ଶକ୍ତି ଚାଳିତ ଯନ୍ତ୍ର ଓ ଯାନବାହନ ନିୟମିତ ପରୀକ୍ଷା କରିବା ଦରକାର। ଆଣବିକ, ପାରମ୍ପରିକ ଶକ୍ତିର ବ୍ୟବହାର ପ୍ରତି ଧ୍ୟାନ ଦେବା, କାରଣ ଶକ୍ତି ସଞ୍ଚୟର ଅର୍ଥ ଶକ୍ତି ଉତ୍ପାଦନ। Energy save is energy produce. ଏହି ନ୍ୟାୟରେ ଆମେ ଶକ୍ତିକୁ ନିଶ୍ଚିତ ଭାବେ ସଂରକ୍ଷଣ କରିପାରିବା। ହେଲା ପିଲେ? ତ ଏଥିରୁ ଆମେ କଣ କଣ ଆକଳନ କଲେ? ତ ଏଥିରୁ ଆମେ କଣ ଶିଖିଲେ? ଇଏ ଗୋଟିଏ ଜିନିଷକୁ ଆମେ ବିଶେଷ ଧାରଣା ଦେବା। ତ ଶକ୍ତିକୁ କିଭଳି ଭାବେ ଆମେ ସଂରକ୍ଷଣ କରିପାରିବା, ଏହା ହେଉଛି ଏ ବିଷୟର ବିଷୟବସ୍ତୁ। ଯଦି ଆମେ ଏହି ପାରମ୍ପରିକ, ମନେ ରଖିଥାଅ ପିଲେ, ଯଦି ଆମେ ପାରମ୍ପରିକ ଶକ୍ତିର ଉତ୍ସକୁ କମେଇ ଅଣପାରମ୍ପରିକ ଶକ୍ତିର ଉତ୍ସକୁ ବ୍ୟବହାର କରିବା, ତାହେଲେ ନିକଟ ଭବିଷ୍ୟତରେ ଆଉ ଅସୁବିଧାର ସମ୍ମୁଖୀନ ହବା ନାହିଁ। ଅର୍ଥାତ୍ ଖଣିଜ ସମ୍ବଳର ମାତ୍ରା, ଜାଳେଣୀ କାଠ ଠାରୁ ଆରମ୍ଭ କରି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଏସବୁର ମାତ୍ରାକୁ କମେଇ ଆମେ ଅଣପାରମ୍ପରିକ ଶକ୍ତିର ଉତ୍ସକୁ ବ୍ୟବହାର କରିବା, ଯଥା ସୂର୍ଯ୍ୟ କିରଣ ହଉ, ପବନ ଶକ୍ତି ହଉ, ଜୁଆର, ଭୂତାପଜ, ଜୈବ ବସ୍ତୁ, ପରମାଣୁ, ଏସବୁକୁ ଆମେ ବ୍ୟବହାର କରିବା ନିହାତି ଆବଶ୍ୟକତା ରହିଛି ବୋଲି। ଓକେ, ଏ ବିଷୟରେ ଆମେ ଜାଣିଲେ। ଦେଖିବା ଏଥିରେ କଣ କଣ ଆମେ ଆକଳନ କରିବା। କେରଳର କେଉଁଠାରେ ଥୋରିୟମ ମିଳେ? ଉତ୍ତରପ୍ରଦେଶର କେଉଁଠାରେ ଭାରତର ଏକ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପନ କରାଯାଇଛି? ଭାରତର ସର୍ବବୃହତ ସୌରତାପ ଶକ୍ତି କେନ୍ଦ୍ର କେଉଁଠାରେ ରହିଛି? ଓଡ଼ିଶାର କେଉଁ ସ୍ଥାନରେ ଏକ ବୃହତ ପବନ ଶକ୍ତି କେନ୍ଦ୍ର ରହିଛି? କହୁଥିଲେ ଏବେ। ଭୂତାପଜ ଶକ୍ତି କହିଲେ କଣ ବୁଝ? ତ ଏଇ ଅନୁସାରେ ଆମେ 15ଟି କ୍ୱେଶ୍ଚିନ୍ କଲେ ପ୍ରତି ପାରାଗ୍ରାଫରୁ। ଆଉ ଆମେ ଆଲୋଚନା କରିବା ପିଲେ ମଧ୍ୟ ପ୍ରଶ୍ନ ଉତ୍ତର ଆଉ ସର୍ଟ ଟାଇପ ମଧ୍ୟ ଆମେ ବର୍ତ୍ତମାନ ଆଲୋଚନା କରିବା ନେକ୍ସଟ କ୍ଲାସରୁ। ବହିରେ ଦେଇଛି ବହୁ ସମ୍ଭାବ୍ୟ ଉତ୍ତର, ପ୍ରଶ୍ନ ଉତ୍ତର କଣ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ? କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ତାକୁ ଆମେ କରିବା, କରିକି ନେକ୍ସଟ କ୍ଲାସରେ ଆମେ ଦେଖିବା। ହେଲା? ହଉ, ତ ଏତିକିରେ ଆମେ ଆମ ବିଷୟକୁ ଶେଷ କରିବା।
ବର୍ତ୍ତମାନ ଆମେ ଶକ୍ତି ସମ୍ବଳ ସରିଗଲା ଆମର, ଆଉ ରହିଛି ତିନୋଟି ଯୋଉଟା ଆମ ଆନୁଆଲ ପାଇଁ ଦରକାର: କୃଷି, ବିନିର୍ମାଣ ଉଦ୍ୟୋଗ, ପରିବହନ, ଯୋଗାଯୋଗ ଓ ବାଣିଜ୍ୟ। ତ ଆମେ ଅଳ୍ପ ଦିନ ଭିତରେ ଏଟାକୁ ଶେଷ କରିବା। ଶେଷ କରିକି କେବଳ କଣ ଆଲୋଚନା କରିବା, ସର୍ଟ ଟାଇପ, ଏକ ମାର୍କିଆ MCQ ଆଉ ଦୀର୍ଘ ଉତ୍ତରମୂଳକ, ପାର୍ଥକ୍ୟ ଦର୍ଶାଅ, ସଂକ୍ଷିପ୍ତ ଟିପ୍ପଣୀ 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ ଆଉ 1 ମାର୍କିଆ। ଯୋଉ ଆମର 1 ମାର୍କିଆ ଆସିବ 25ଟି, ଆଉ ଯୋଉ ରହିଛି 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ, 4 ମାର୍କିଆ 2ଟା ଅରେ, ଏମିତି ଏସବୁ ଯେତେବେଳେ ଆସିବ, ଆମେ ୟା ବିଷୟରେ କୋଉ ଟାଇପର କେମିତି କଣ କୋଶ୍ଚିନ୍ ଆସୁଛି, ସେ ବିଷୟରେ ମଧ୍ୟ ଆମେ ନୂତନ କ୍ଲାସରେ ଆଲୋଚନା କରିବା। ହେଲା ରେ ପିଲେ? ରଖିବା ଆଜି ପାଇଁ ଏତିକି। ପୁଣି ନୂତନ କ୍ଲାସରେ ଆଉ ଗୋଟିଏ ବିଷୟକୁ ଆମେ ଯିବା। ରହିଲି, ବନ୍ଦେ ମାତରମ୍।